ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଚିକିଟି ନିର୍ବାଚନ ମଣ୍ଡଳୀ ପାତ୍ରପୁରରେ ଭାଇରାଲ ହେଉଛି ଗୋଟିଏ ଭିଡିଓ ଏବଂ ଏ ଭିଡିଓ ହେଉଛି ଗୋଟିଏ କଲରା ପତରିଆ ବାଘର। ସର୍ବସମ୍ମୁଖରେ ଅର୍ଥାତ୍ ପଦାରେ ପଡ଼ିଛି ବର୍ତ୍ତମାନ ଏ ଭିଡିଓ। ଏ ଭିଡିଓ ସାମ୍ନାକୁ ଆସିବା ପରେ ସନ୍ଧ୍ୟା ହେଲେ ପାତ୍ରପୁର ଅଞ୍ଚଳରେ ପଡ଼ୁଛି ଲୋକଙ୍କର ତାଟି କବାଟ। ପାହାଡ଼ ଉପରେ ସ୍ପଷ୍ଟ ଭାବେ ଆପଣ ଦେଖିପାରୁଛନ୍ତି ଗୋଟିଏ ଲମ୍ବ ଜନ୍ତୁ, ଅର୍ଥାତ୍ କଲରା ପତରିଆ ବାଘ ଭଳି ଦେଖାଯାଉଥିବା ଜନ୍ତୁଟିଏ ବସି ରହିଛି। ସାମନ୍ତିଆପଲ୍ଲୀ ରେଞ୍ଜ ଅନ୍ତର୍ଗତ ପାହାଡ଼ ଉପରେ କଲରା ପତରିଆ ବାଘ ବସିଥିବାର ଭିଡିଓ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି ଏବଂ ଏ ଭିଡିଓ ସାମ୍ନାକୁ ଆସିବା ପରେ ଲୋକମାନେ ବର୍ତ୍ତମାନ ଚିନ୍ତାରେ ପଡ଼ିଛନ୍ତି। ସନ୍ଧ୍ୟା ହେଲେ ପାତ୍ରପୁରରେ ପଡ଼ିଯାଉଛି ତାଟି କବାଟ। ଅନ୍ୟପଟେ ବନ ବିଭାଗର କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଲୋକଙ୍କର ଅଭିଯୋଗ ପରେ ଗଞ୍ଜାମ ସୁନାଖଳା ପାହାଡ଼ରେ ବାଘ ବସିଥିବା ଦେଖିବାକୁ ମିଳିଥିଲା। ଏହାପରେ ଲଙ୍କା ଗ୍ରାମବାସୀଙ୍କର ଅଭିଯୋଗ ରହିଥିଲା ବନ ବିଭାଗ ପାଖରେ। ତେବେ ବନ ବିଭାଗର ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ବାଘର ପାଦ ଚିହ୍ନ ଖୋଜୁଥିବା ସହିତ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଛାନଭିନ ଜାରି ରହିଥିବା ଦେଖିବାକୁ ମିଳିଛି। ପାହାଡ଼ରେ ବାଘ ବସିଥିବା ନେଇ ଲଙ୍କା ଗ୍ରାମବାସୀ ଅଭିଯୋଗ କରିବା ପରେ ଲଙ୍କା ଗ୍ରାମରେ ବର୍ତ୍ତମାନ ଗୋଟିଏ ଭୟର ବାତାବରଣ ଦେଖାଦେଉଛି। ସନ୍ଧ୍ୟା ହେଲେ ପଡ଼ିଯାଉଛି ତାଟି କବାଟ। ଯେତେବେଳେ ବଣ ଜଙ୍ଗଲରୁ ଜୀବଜନ୍ତୁମାନେ ଗ୍ରାମମୁହାଁ ହେଉଛନ୍ତି ବା ଏଭଳି ଭିଡିଓ ବର୍ତ୍ତମାନ ସାମ୍ନାକୁ ଆସୁଛି, ତେଣୁ ନିଶ୍ଚିତ ଭାବେ ଭୟର ବାତାବରଣ ଖେଳିଯିବା ସ୍ୱାଭାବିକ କଥା। ଲୋକମାନେ ଭୟରେ ରହୁଛନ୍ତି। ଅନ୍ୟପଟେ ଯେଉଁମାନଙ୍କର ରାତିରେ କାମ ପଡ଼ୁଛି କିମ୍ବା କୌଣସି ଜରୁରୀ କାର୍ଯ୍ୟ ପଡ଼ୁଛି, ସେମାନେ ମଧ୍ୟ ଭୟରେ ବାହାରକୁ ବାହାରୁ ନାହାନ୍ତି। ସାମନ୍ତିଆପଲ୍ଲୀ ସେକ୍ସନ ବନ ବିଭାଗ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛି, ତଦନ୍ତ ଜାରି ରଖିଛି। ଅନ୍ୟପଟେ ବଡ଼ କଥା ହେଉଛି, ସମାନ ସ୍ଥାନରେ ପୂର୍ବରୁ ମଧ୍ୟ ଲୋକମାନେ ବାଘକୁ ମାରିଥିବାର ଖବର ସାମ୍ନାକୁ ଆସିଥିଲା। ସାମନ୍ତିଆପଲ୍ଲୀ ରେଞ୍ଜର ସେ ଖବର କିଛି ଦିନ ତଳେ ଚର୍ଚ୍ଚାର ବିଷୟ ପାଲଟିଥିଲା। ବର୍ତ୍ତମାନ ସମାନ ଅଞ୍ଚଳରେ ପୁଣି ଥରେ ଇଏ ଭିଡିଓ ସାମ୍ନାକୁ ଆସିବା ପରେ ବନ ବିଭାଗ ତରଫରୁ ତତ୍ପରତା ପ୍ରକାଶ ପାଇଛି। ସିଧାସଳଖ ଆଲୋଚନା ପାଇଁ ଦିଗପହଣ୍ଡି ରିପୋର୍ଟର କାଳୁଚରଣ ନାହକ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି। କାଳୁଚରଣ, ଭିଡିଓରେ ଦେଖିବାକୁ ମିଳୁଛି ଯେ ପାହାଡ଼ ଉପରେ କଲରା ପତରିଆ ବାଘ ଭଳି ଦେଖାଯାଉଥିବା ଜନ୍ତୁଟିଏ ବସିଛି। ଗ୍ରାମବାସୀମାନେ ଏହାକୁ ନେଇ ବର୍ତ୍ତମାନ ଆଶା ଆଶଙ୍କାରେ। ଅନ୍ୟପଟେ ବନ ବିଭାଗର ତଦନ୍ତ ଚାଲିଛି, ତଦନ୍ତରୁ କିଛି ସ୍ପଷ୍ଟତା ଆସିଛି କି କାଳୁଚରଣ?
ଦେଖନ୍ତୁ ଅଲୌକିକ, ଯେଉଁଭଳି ଭାବେ ଯୋଉ ରହିଛି ଲଙ୍କା ସୁନାଖଳା ଅଞ୍ଚଳର ଯୋଉ ପାହାଡ ରହିଛି, ପାହାଡର ଏକ ପଥର ଉପରେ ଗୋଟିଏ ବାଘ ବସିଥିବା, ଯୋଉ କଲରା ପତରିଆ ବାଘ ବସିଥିବାର ଗୋଟିଏ ଭିଡିଓ ଏବଂ ଫଟୋ ମଧ୍ୟ ବିଭିନ୍ନ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବାରେ ଲାଗିଛି। ଯୋଉ ଦେଖିବା, ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ଚିକିଟି ନିର୍ବାଚନ ମଣ୍ଡଳୀର ପାତ୍ରପୁର ବ୍ଲକ ସାମନ୍ତିଆପଲ୍ଲୀ ରେଞ୍ଜ ସେକ୍ସନରେ ଏଭଳି ଏକ ଭିଡିଓ ଏବଂ ଫଟୋ ଭାଇରାଲ ହେବାରେ ଲାଗିଛି। ଏବଂ ଦେଖିବା, ଗତକାଲି ସନ୍ଧ୍ୟାରେ ମଧ୍ୟ ଏଭଳି ଖବର ପାଇକି ଗ୍ରାମବାସୀ ମାନେ ଭୟଭୀତ ହେଇଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଗ୍ରାମବାସୀ ମାନେ ଯୋଉ ରହିଛି ସାମନ୍ତିଆପଲ୍ଲୀ ସେକ୍ସନରେ ମଧ୍ୟ ସୂଚନା ଦେଇଥିଲେ ଏବଂ ସାମନ୍ତିଆପଲ୍ଲୀ ସେକ୍ସନର ବନ ଅଧିକାରୀ ମାନେ ଏକ ଟିମ୍ ଗଠନ କରିକି ରହିଛି ଲଙ୍କା ଏବଂ ଯୋଉ ସୁନାଖୋଳା ଅଞ୍ଚଳରେ ଯାଇକି ବିଭିନ୍ନ ସ୍ଥାନରେ ପରିଧାନ କରିଥିଲେ ଏବଂ ତଦନ୍ତ ମଧ୍ୟ କରିଥିଲେ। ଏବଂ ଆଜି ମଧ୍ୟ ସକାଳ ସମୟରେ ଯୋଉ ରହିଛି ଯୋଉ ବାଘ ପାଣି ପିଇବାକୁ ଆସୁଥିବା ନେଇକି ପାଦ ଚିହ୍ନ ସ୍ପଷ୍ଟ କରିବା ପାଇଁ ସେମାନେ ମଧ୍ୟ ତଦନ୍ତକାରୀ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ। ଗ୍ରାମବାସୀ ଅଭିଯୋଗ କରିଛନ୍ତି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ବନ ବିଭାଗର ଟିମ୍ ମଧ୍ୟ ତଦନ୍ତ କରିଛି। ଯୋଉ ଦେଖିବା, ଯୋଉ ପାହାଡ ଉପରେ ଜଙ୍ଗଲର ପଥର ଉପରେ ଜଣେ ଯୋଉ କଲରା ପତରିଆ ବାଘ ବସିଥିବାର ଦେଖାଯାଉଛି ସୋସିଆଲ ମିଡିଆରେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ ବନ ବିଭାଗ ରହିଛି, ଯଦି ଦେଖିବା ବ୍ରହ୍ମପୁର ବନଖଣ୍ଡ କଥା କୁହନ୍ତୁ କି ଯୋଉ ରହିଛି ସାମନ୍ତିଆପଲ୍ଲୀ ରେଞ୍ଜ କଥା କୁହନ୍ତୁ, କୌଣସି ପ୍ରକାର ବନ ବିଭାଗ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇ ନାହିଁ। କିନ୍ତୁ ଯୋଉ ବାଘଟି ରହିଥିବା ମଧ୍ୟ ସୂଚନା ମିଳୁଛି। ଦେଖିବା ଅଲୌକିକ, ଯୋଉ ଦେଖିବା ପୂର୍ବରୁ ଗଞ୍ଜାମ ଜିଲ୍ଲାର ଚିକିଟି ନିର୍ବାଚନ ମଣ୍ଡଳୀ ପାତ୍ରପୁର ବ୍ଲକର କେ ସାମନ୍ତିଆପଲ୍ଲୀରେ ମଧ୍ୟ ପୂର୍ବରୁ ମଧ୍ୟ 4ଟି କେସ୍ ମଧ୍ୟ ରହିଛି। ବାଘକୁ ମାରିକି ତାର ବାଘ ନଖ, ବାଘ ଦାନ୍ତକୁ ନେବା ଏବଂ ଚୋରି କରିବା ଏବଂ ବାଘକୁ ମାରିବା ନେଇକି 4ଟି ମଧ୍ୟ କେସ୍ ରହିଥିଲା। ଏବଂ ପୂର୍ବରୁ ମଧ୍ୟ ଦେଖିବା, 2025 ମସିହାରେ ଗୋଟିଏ ବାଘ ଗଞ୍ଜାମ ଜିଲ୍ଲାର ସାନଖେମୁଣ୍ଡି, ଦିଗପହଣ୍ଡି ଏବଂ ଗଜପତି ଜିଲ୍ଲା ହେଇକି ଏଭଳି ଚିକିଟି ଅନ୍ତର୍ଗତ ହେଇକି ବ୍ରହ୍ମପୁର ଯୋଉ ରହିଛି ଏନ୍ଏଚ କୁ ବାହାରିଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଜଣେ କାର ଡ୍ରାଇଭରଙ୍କ ସିସି କ୍ୟାମେରାରେ, ଯୋଉ କାରର କ୍ୟାମେରାରେ ମଧ୍ୟ କହିଦେଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ବ୍ରହ୍ମପୁରର ବନ ବିଭାଗ ଖଣ୍ଡ ବନଖଣ୍ଡ ମଧ୍ୟ ସ୍ପଷ୍ଟୀକରଣ ରଖିଥିଲା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କେବଳ ଯେ କେବଳ ଅନୁଧ୍ୟାନ କରୁଛନ୍ତି, ତଦନ୍ତ କରୁଛନ୍ତି, କିନ୍ତୁ କୌଣସି ପ୍ରକାର ସୂଚନା ମିଳିନି। କିନ୍ତୁ ଦେଖିବା, ଲୋକମାନେ ପୂର୍ବରୁ ଅନେକ ଥର ଦେଖିଛନ୍ତି ଏବଂ ଯେତେବେଳେ ଭୟଭୀତ ହେଲେ ସେଇ ସମୟରେ ଯାଇକି ଯୋଉ ରହିଛି
ତତ୍ପରତା ପ୍ରକାଶ ପାଇଲାଣି କି କାଳୁଚରଣ? ଯେତେବେଳେ ଲୋକମାନେ ଅଭିଯୋଗ କରୁଛନ୍ତି ଏବଂ ଭିଡିଓ ସାମ୍ନାକୁ ଆସୁଛି, ବନ ବିଭାଗର ଅଧିକାରୀ ପହଞ୍ଚି ତଦନ୍ତ କରୁଛନ୍ତି, କିଛି ଅଘଟଣା ଘଟିବା ପୂର୍ବରୁ ତାକୁ ରୋକିବାକୁ ବନ ବିଭାଗର କିଛି ପ୍ରୟାସ ବର୍ତ୍ତମାନ ସାମ୍ନାକୁ ଆସିଲାଣି କି? କିଛି ତତ୍ପରତା ପ୍ରକାଶ ପାଇଲାଣି କି କାଳୁଚରଣ?
ଦେଖନ୍ତୁ ଅଲୌକିକ, ଗୋଟିଏ ପଟେ ଯୋଉ ଫଟୋ ଭିଡିଓ ରହିଛି ଭାଇରାଲ ହେଉଥିବାର ବାଘର ଏବଂ ଆଉ ଗୋଟିଏ ପଟେ ମଧ୍ୟ ରହିଛି ଯୋଉ ବିଭାଗର ଟିମ୍ ରହିଛନ୍ତି, ଦୁଇଟି ଟିମ୍ ଗଠନ କରାଯାଇଛି। ସେଇ ଟିମ୍ର ମଧ୍ୟ ବନ କର୍ମଚାରୀ ମାନେ ମଧ୍ୟ ଯୋଉ ପାହାଡ ରହିଛି, ଜଙ୍ଗଲ ରହିଛି, ଗାଁ ରହିଛି, ସେଠାରେ ମଧ୍ୟ ଯୋଉ ପାଣି ପିଇବା ପାଇଁ ସ୍ଥାନ ରହିଛି ଜଙ୍ଗଲରେ, ସେଠାରେ ମଧ୍ୟ ତଦନ୍ତ କରୁଥିବା ଦେଖିବାକୁ ମିଳିଛି। ଯୋଉ ତତ୍ପର ନିଶ୍ଚିତ ଭାବେ ବନ ବିଭାଗ ହେଇଛି, ନହେଲେ ସେମାନେ ମଧ୍ୟ ତଦନ୍ତ କରିନଥାନ୍ତେ। ଏବଂ ଯୋଉ ଗ୍ରାମବାସୀ ରହିଛନ୍ତି, ଇଲାକାବାସୀ ରହିଛନ୍ତି, ଅଞ୍ଚଳବାସୀ ରହିଛନ୍ତି, ସେମାନଙ୍କୁ ମଧ୍ୟ ବନ ବିଭାଗ ସତର୍କ ସୂଚନା ଜାରି କରିଛି ଏବଂ ଭୟଭୀତ ନ ହୋଇ ସତର୍କ ହୋଇ ରହିବା ପାଇଁ ମଧ୍ୟ ସେମାନଙ୍କୁ ମଧ୍ୟ ଅନୁରୋଧ କରିଛି ବନ ବିଭାଗ।
ନିଶ୍ଚିତ ଭାବେ ସତର୍କ ରହିବା ପାଇଁ ଗ୍ରାମବାସୀଙ୍କୁ ଅନୁରୋଧ କରାଯାଇଛି। ଅନ୍ୟପଟେ ବାଘକୁ କିଭଳି ଭାବରେ ସ୍ପଷ୍ଟ କରାଯାଇପାରିବ, ଯଦି ପ୍ରକୃତରେ ବାଘ ଅଛି ତାକୁ କିଭଳି ଭାବେ ଘୋଡ଼ାଯାଇପାରିବ ବା ଟ୍ରାଙ୍କୁଲାଇଜ କରାଯାଇପାରିବ, ସେ ନେଇ ମଧ୍ୟ ତଦନ୍ତ ଜାରି ରଖିଛି ବନ ବିଭାଗ। ତେବେ ପ୍ରକୃତରେ ଦେଖିବା ବାକି ରହିଲା ଯେ ବାଘଟି କାବୁ ହେଉଛି ନା ପୂର୍ବଥର ଭଳି ଅନେକ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି, ଘଟଣାର ରିପିଟ୍ ହେଉଛି, ତାହା ଦେଖିବା ବାକି ରହିଲା। ବହୁତ ବହୁତ ଧନ୍ୟବାଦ କାଳୁଚରଣ ଅଧିକ ଆଲୋଚନା କରିଥିବାରୁ। ସମୟ ଗୋଟେ ଛୋଟ କମର୍ସିଆଲ ବ୍ରେକ୍।